ଆସିବା ଖବର ଭିତରକୁ। ମହଙ୍ଗା ପଡିଲା ଲାଞ୍ଚ କାରବାର, ଚାକିରିରୁ ବହିଷ୍କୃତ ହେଲେ ବୈପାରୀଗୁଡା ଥାନା ଅଧିକାରୀ। ବୈପାରୀଗୁଡା ଥାନା ଆଇଆଇସି ସୁଶାନ୍ତ କୁମାର ଶତପଥୀଙ୍କୁ ଚାକିରିରୁ ବହିଷ୍କୃତ କରିଛନ୍ତି ପୋଲିସ ଡିଜି। ସୂଚନା ଅନୁଯାୟୀ, ଏକ ରିଲାଏନ୍ସ ନାମକ ପ୍ରାଇଭେଟ ବସ୍ରେ କଟକ ସ୍ଥିତ ନିଜ ଘରକୁ ଯାଉଥିବା ବେଳେ ଜୟପୁର ଟାଙ୍କୁଆ ନିକଟରେ ମାଡ଼ି ବସିଥିଲା ଜୟପୁର ଭିଜିଲାନ୍ସ ଟିମ୍। ବସ୍ରେ ପଇସା ଧରି ଯାଉଥିବା ବେଳେ ତାଙ୍କ ନିକଟରୁ 2 ଲକ୍ଷ ଟଙ୍କା ନଗଦ ଜବତ କରିଥିଲା ଭିଜିଲାନ୍ସ ଟିମ୍। ତେବେ ଏତେ ପଇସା ସେ କୁଆଡ଼େ ନେଉଥିଲେ, କାହିଁକି ନେଉଥିଲେ, ତାହା ବର୍ତ୍ତମାନ ସନ୍ଦେହ ଘେରରେ। ସେପଟେ ବୈପାରୀଗୁଡା ଆଇଆଇସିଙ୍କ ଚାମ୍ବରରୁ 1,80,000 ଟଙ୍କା ଜବତ କରାଯାଇଥିବା ବେଳେ ତାଙ୍କ ସରକାରୀ ବାସଭବନରୁ 3 ଲକ୍ଷ ଟଙ୍କା ମିଳିଛି। ସେହିପରି କଟକରେ ରହୁଥିବା ଘରୁ 29,77,000 ଟଙ୍କା ଜବତ କରିଛି କଟକ ଭିଜିଲାନ୍ସ ଟିମ୍। ତେବେ ଏତେ ଟଙ୍କା କେମିତି ଓ କେଉଁଠୁ ଆସିଲା, ଏନେଇ ବୈପାରୀଗୁଡା ଥାନା ଅଧିକାରୀଙ୍କୁ ପଚାରିବାରୁ ସେ କୌଣସି ସଠିକ୍ ଉତ୍ତର ଦେଇପାରିନଥିଲେ। ସୁଶାନ୍ତ କୁମାର ଶତପଥୀ ଏହା ପୂର୍ବରୁ ରାୟଗଡ଼ାରେ ଥିଲେ ଓ ପରେ ବୈପାରୀଗୁଡା ଥାନା ଅଧିକାରୀ ଭାବେ ବୈପାରୀଗୁଡାରେ ଯୋଗ ଦେଇଥିଲେ। ତେବେ 4 ମାସ ଭିତରେ ଏତେ ଟଙ୍କା କେଉଁଠୁ ଆଣିଲେ, କେମିତି ଆଣିଲେ, ତାହା ସ୍ପଷ୍ଟ ହୋଇନି। ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୈପାରୀଗୁଡା ପ୍ରତିନିଧି ଇନ୍ଦ୍ର କୁମାର ପାଙ୍ଗି। ଇନ୍ଦ୍ର, ଚାକିରିରୁ ବହିଷ୍କୃତ ହୋଇଛନ୍ତି ବୈପାରୀଗୁଡା ଥାନା ଅଧିକାରୀ ଏବଂ ଭିଜିଲାନ୍ସ ତାଙ୍କୁ ମଧ୍ୟ କାବୁ କରିଥିଲା ଏବଂ କୁହାଯାଉଛି କି ବସ୍ରେ ପଇସା ଧରି ଯାଉଥିବା ବେଳେ ତାଙ୍କ ନିକଟରୁ 2 ଲକ୍ଷ ଟଙ୍କା ମଧ୍ୟ ଭିଜିଲାନ୍ସ ଟିମ୍ ଜବତ କରିଛି। ପୁରା ଅପଡେଟ୍ କଣ ରହିଛି ବାବଦରେ?
ହଁ, ଦେଖନ୍ତୁ ନମିତା, ଗତ ମଙ୍ଗଳବାର ଦିନ ସେ 5 ଦିନ ଛୁଟିରେ ନିଜ ଘର କଟକକୁ ଯାଉଥିଲେ। ଏକ ଘରୋଇ ବସ୍, ରିଲାଏନ୍ସ ବସରେ ଚଢି ସେ ଯାଉଥିଲେ ଏବଂ କିଛି ନଗଦ ଟଙ୍କା ଧରି ଯିବା ଭିଜିଲାନ୍ସ ବିଶ୍ୱସ୍ତ ଖବର ପାଇଥିଲା। ତେବେ ସେହି ସମୟରେ ଜୟପୁର ଥାନା ପାଖ ଟାଙ୍କୁଆରେ ରିଲାଏନ୍ସ ନାମକ ଏକ ବସରେ ଯାଉଥିଲେ ଥାନା ଅଧିକାରୀ। ତାଙ୍କୁ ସେଇଠି ଚଢାଉ କରୁଥିଲେ। ଚଢାଉ ସମୟରେ ତାଙ୍କ ପାଖରୁ ନଗଦ 2 ଲକ୍ଷ ଟଙ୍କା ଜବତ କରିଥିଲା ଜୟପୁର ଭିଜିଲାନ୍ସ। ତେବେ ଏତେ ଟଙ୍କା ଜବତ ହୋଇଥିଲା, କେଉଁ କାରଣରୁ ପଇସା ଧରିକି ଯାଉଥିଲେ, କୋଉ ପଇସା ତାହା ଥିଲା, ଶାନ୍ତମୂଳକ ଭାବରେ ବୈପାରୀଗୁଡା ଥାନା ଅଧିକାରୀ ଉତ୍ତର ରଖିନଥିଲେ। ତେବେ ଭିଜିଲାନ୍ସ ଅଧିକାରୀଙ୍କ ମାନେ ଅଧିକ ସନ୍ଦେହ କରିକି ବୈପାରୀଗୁଡା ଥାନାକୁ ମଧ୍ୟ ସନ୍ଦେହ ଚଢାଉ କରିଥିଲେ। ସେହି ସମୟରେ ବୈପାରୀଗୁଡା ଥାନାରେ ରହିଥିବା ଆଇଆଇସିଙ୍କ ଚାମ୍ବରରୁ 1,80,000 ବାହାରିଥିଲା ଏବଂ ବୈପାରୀଗୁଡାରେ ଯୋଉ ସରକାରୀ ବାସ ଥିଲା, ସେ ଶୋଇବା ସେଜରୁ 3 ଲକ୍ଷ ଟଙ୍କା ନଗଦ ଜବତ ହେଇଥିଲା। ଏପରି ଭାବରେ ମୋଟାମୋଟି 7,50,000 ଟଙ୍କା ବୈପାରୀଗୁଡା ଥାନାରେ ଥିଲାବେଳେ ଜବତ ହୋଇଥିଲା। ତେବେ ଏତେ ଟଙ୍କା ଜବତ ହେବା ପରେ କଟକରେ ରହିଥିବା ବାସଭବନରେ ମଧ୍ୟ କଟକର ଏକ ଭିଜିଲାନ୍ସ ଟିମ୍ ଚଢାଉ କରିଥିଲା ଓ ସେଇ ଚଢାଉ ସମୟରେ କଟକରେ ଥିବା ବାସଭବନରୁ 29,77,000 ଜବତ କରିଥିଲା। ଏପରି ଭାବରେ ମୋଟାମୋଟି 37,27,000 ଟଙ୍କା ଜବତ କରିଛି। ଖାଲି ଏତିକି ନୁହେଁ ନମିତା, ଆପଣ ସେ ଏହା ପୂର୍ବରୁ ଡିଗିରିଆ ଥାନାରେ ଆଇଆଇସି ଭାବରେ ଥିଲେ ଏବଂ ସେ ଆଇଆଇସି ଭାବରେ ଥିବା ସମୟରେ ମଧ୍ୟ ଅନେକ ଦୁର୍ନୀତିରେ ଲିପ୍ତ ରହିଥିଲେ ଏବଂ ଅଭିଯୋଗ ହେଉଛି ଜଣେ ମନ୍ତ୍ରୀଙ୍କ ଛତ୍ରଛାୟା ରହି ଏପରି କାର୍ଯ୍ୟ କରୁଥିଲେ। ନମିତା।
ନିହାତି ଭାବେ ଇନ୍ଦ୍ର, ଆମେ ଶୁଣିବାକୁ ପାଉଛୁ କି ସେ ପୂର୍ବରୁ ମଧ୍ୟ ଗିରଫ ହୋଇଥିଲେ, ଭିଜିଲାନ୍ସ ଟିମ୍ ତାଙ୍କୁ ମଧ୍ୟ ଗିରଫ କରିଥିଲା, କିନ୍ତୁ ଆଜି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ତାଙ୍କୁ ଚାକିରିରୁ ବହିଷ୍କୃତ ମଧ୍ୟ କରାଯାଇଛି। ସେ ଏତେ ବଡ଼ ଟଙ୍କା ସବୁ କେଉଁଠୁ ଆଣିଥିଲେ, ତାର ଉତ୍ସ ସବୁ କଣ ଥିଲା, ସେ ନେଇ କୌଣସି ସୂଚନା ସାମ୍ନାକୁ ଆସିଲାଣି କି?
ନାଇଁ, ସେମିତି କିଛି ସଠିକ ସ୍ପଷ୍ଟ ଭାବରେ ସାମ୍ନାକୁ ଆସିନାହିଁ ନମିତା। ଯେତେବେଳେ ସେ ଡିଗିରିଆ ଥାନାରେ ଥିଲା, ସେଥିରେ ମଧ୍ୟ ଅନେକ ଦୁର୍ନୀତି କରିବା ପରେ ତାଙ୍କୁ ରାୟଗଡ଼ାକୁ ପଠାଯାଇଥିଲା। ରାୟଗଡ଼ା ପରେ ସେ ବୈପାରୀଗୁଡାରେ ଗତ 4 ମାସ ତଳେ ଆଇଆଇସି ଭାବରେ ଜଏନ କରିଥିଲେ। ତେବେ ସେ ଯୋଉ ଯୋଉ ଅଞ୍ଚଳରେ ଦାୟିତ୍ୱରେ ଥିଲେ, ସେଇ ଅଞ୍ଚଳରୁ ଅନେକ ପ୍ରକାର ଅଭିଯୋଗ ହଉଛି, କୌଣସି ଲାଞ୍ଚ ନେବା ଅଭିଯୋଗ ହଉ କି ମହିଳାଙ୍କୁ ଦୁଷ୍କର୍ମ କରିବା ଅଭିଯୋଗ ହଉ। ଯେତେବେଳେ ଆଇଆଇସି ସୁଶାନ୍ତ କୁମାର ଶତପଥୀ ଗିରଫ ହୋଇଛନ୍ତି, ତାଙ୍କର ଗୋଟିଏ ପରେ ଗୋଟିଏ ଘୁମର ଖୋଲିବା ପାଇଁ ଲାଗିଥିଲା। ଯେହେତୁ ଲାଞ୍ଚ ନେବାର ଆଜି ତାଙ୍କୁ ତାର ପରିଣାମ ଭୋଗିବା ପାଇଁ ପଡିଛି। ନମିତା।
ସୂଚନା ଆସୁଛି କି ବସ୍ରେ ପଇସା ଧରି ଯାଉଥିବା ବେଳେ ତାଙ୍କ ନିକଟରୁ ଭିଜିଲାନ୍ସ ଟିମ୍ 2 ଲକ୍ଷ ଟଙ୍କା ନଗଦ ଜବତ କରିଥିଲା, କିନ୍ତୁ ସେ ପଇସା ନେଇ କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଯାଉଥିଲେ ସେ ନେଇ କୌଣସି ଖବର ହସ୍ତଗତ ହୋଇଛି କି?
ହଁ ନମିତା, ସେ ଯେତେବେଳେ ନଗଦ 2 ଲକ୍ଷ ଟଙ୍କା ଧରିକି ବୈପାରୀଗୁଡା ବସ୍ ଚଢିକି ସେ ଭୁବନେଶ୍ୱର ଯାଇଥାନ୍ତେ, ଭୁବନେଶ୍ୱର ପରେ କଟକ ନିଜ ବାସଭବନକୁ ଯିବାର ସୂଚନା ମିଳିଥିଲା। ନମିତା।
ନିହାତି ଭାବରେ ବୈପାରୀଗୁଡା ଥାନା ଏସି ସୁଶାନ୍ତ କୁମାର ଶତପଥୀଙ୍କୁ ଚାକିରିରୁ ବହିଷ୍କୃତ କରିଛନ୍ତି ପୋଲିସ ଡିଜି ଏବଂ ପୂର୍ବରୁ ମଧ୍ୟ ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଥିଲା, କିନ୍ତୁ ଆଜି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।